ଏଇ ନଟକନଟି କେମିତି ଲାଗୁଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ମୁଁ କହିଦେଉଛି। ମୁଁ ଏଠି ତିନିଟା କପଡ଼ା ନେଇଛି, 4 ଇଞ୍ଚ 4 ଇଞ୍ଚ ଦୁଇ ସାଇଡ଼୍ରୁ ମାପି ଦେଇଛି। ଦେଖ, ପ୍ରଥମେ କପଡ଼ା ନେଇଛି, ଓଲଟ ପଟ ସିଧା ପଟ ଦେଖିକି ସିଲେଇ କରିବେ। ଯେଉଁ ଠିକି ଷ୍ଟାଇଲରେ ତାକୁ ଭାଙ୍ଗ କରିଦେବେ। ଭାଙ୍ଗ କରିସାରିଲା ପରେ ତା ମୁଣ୍ଡ ଯେଉଁ ଠିକିର ପ୍ରଥମ ସାଇଡ଼୍, ଯେଉଁ ଆରମ୍ଭରୁ ମୁଣ୍ଡ ସାଇଡ଼୍ରୁ ତାକୁ ସିଲେଇ କରିଦେବେ। ଦେଖ, ସିଲେଇ କରିସାରିଲା ପରେ ଏମିତି ଠିକି ଷ୍ଟାଇଲରେ ଯେଉଁଟା କରିଥିବେ, ତାକୁ ସବୁଗୁଡ଼ା ଏମିତି ସିଲେଇ କରିଦେବେ। ଯେଉଁ ତିନିଟା ପିସ୍ ନେଇଥିଲି, କଟ୍ ପିସ୍ ନେଇଥିଲି, ତାକୁ ସିଲେଇ କରିଦେବେ। ଦେଖ, ମୁଁ ଏଠି ତିନିଟା କଟ୍ ପିସ୍ କେମିତି ସିଲେଇ କରିଦେଲି। ମୁଁ ଗୋଟେ ଫ୍ଲେଭର୍ ଅଲଗା ଧଡ଼ିଟା ରଖିଛି, ତା ମଝି ସାଇଡ଼୍ରେ ଆସିବ। ଆପଣ ତ ଦେଖିଥିବେ ଷ୍ଟାର୍ଟିଂରୁ ନଟକନଟା। ତାପରେ ତା'ର ଯେଉଁ କଡ଼ରୁ କାଟି ଦେଇକି ତାକୁ ସାଇଜ୍ କରିଦେବେ। ସାଇଜ୍ କରିସାରିଲା ପରେ ଦେଖ, ଦୁଇଟା ମୁଁ ଠିକି ଷ୍ଟାଇଲରେ ପୁରା ସ୍କୋୟାର ଟାଇପ୍ରେ ଥୋଇବେ। ତା ମଝିରେ ଯେଉଁଟା ହେଇଥିବ, ଯେଉଁ ଅଲଗା ଫ୍ଲେଭରରେ କପଡ଼ାଟା, ତା ମଝି ସାଇଡ଼୍ରୁ ଥୋଇବେ। ଏଇଟା ସ୍କୋୟାର ଟାଇପ୍ର ହେବ, ତାଙ୍କ କଣ ସାଇଡ଼୍ରୁ ଆକୁ ଥୋଇବେ। ଦେଖ, ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ ମୁଁ କେମିତି ଥୋଇଛି। ତାପରେ ତାକୁ କ'ଣ କରିବେ? ସେପଟ ସାଇଡ଼୍ରୁ ତାକୁ ସିଲେଇ କରିଦେବେ। ମୋଡ଼ି ଦେଇକି ତା ଉପରେ ପକାଇଦେବେ, ଯେଉଁଟା ଫାଙ୍କା ଥିବ। ଦେଖ କେମିତି ମୁଁ ପକାଇଲି। ତାକୁ ଭାଙ୍ଗ କରିକି ତା ଉପରେ ସାଇଡ଼୍ରେ ପକାଇ ଦେଇକି ତାକୁ ସିଲେଇ କରିଦେବେ। ଦେଖ, ମୁଁ ଏଠି ସିଲେଇ କରିଦେଲି। ସିଲେଇ କରିସାରିଲା ପରେ ଆମର ଏଇଟା ବି ଗୋଟେ ଠିକି ଷ୍ଟାଇଲ୍ ହେଇଗଲା। ଠିକି ଷ୍ଟାଇଲ୍ରେ କାଟି ସାରିଲା ପରେ, ଯେଉଁ ସିଲେଇ କରିସାରିଲା ପରେ, ଦେଖ, ଏବେ କ'ଣ ତାକୁ କାଟିକି ସାଇଜ୍ କରିଦେବା। ସାଇଜ୍ କରିସାରିଲା ପରେ ଆମେ ଯେଉଁ ଡୋରି ନେଇ ଆସିବା, ତାକୁ ଆଉ ଥରେ ଫୋଲ୍ଡ କରିଦେବା। ପୁରା ଠିକି ଟାଇପ୍ରେ ତାକୁ ଆଉ ଥରେ ଫୋଲ୍ଡ କରିଦେଲେ, ତାକୁ ଫୋଲ୍ଡ କରିଦେଇକି ଆମେ ସିଲେଇ କରିଦେବା। ଦେଖ, ମୁଁ ଏଠି ସିଲେଇ ହେଇଗଲା। ସିଲେଇ ହେଇଗଲା ପରେ ଆପଣମାନେ ଦେଖିବେ, ମାନେ ବହୁତ ସୁନ୍ଦର ଦିଶିବ ନଟକନଟା। ଯଦି ଫେସବୁକ୍ ଆଉ ଇନଷ୍ଟା ଦେଖୁଛନ୍ତି, ଫଲୋ କରିଦେବେ। ମୋ ଫେସବୁକ୍ ପେଜ୍ ଫଲୋ କରିଦେବେ। ଆଉ ଯଦି ୟୁଟ୍ୟୁବ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓ, ଏମିତି ନୂଆ ନୂଆ ଆଇଡ଼ିଆର ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଏବେ ଦେଖ, ମୋ ନଟକନ ପୁରା ପ୍ରସ୍ତୁତ ହେଇଗଲା। କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମୋର ବ୍ୟାକ୍ ସାଇଡ଼୍ରେ।